ବର୍ତ୍ତମାନ ଯାହା ପାଣିପାଗ ସୂଚନା ରହିଛି କେନ୍ଦ୍ରୀୟ ଜଳ ଆୟୋଗଙ୍କର, ଯେ ଲଗାତାର 13 ତାରିଖଠୁ 15 ତାରିଖ ପର୍ଯ୍ୟନ୍ତ ଲଗାଣ ଲଘୁଚାପ ବର୍ଷାରେ ପ୍ରାୟ ସବୁଆଡ଼େ ବନ୍ୟାର ପରିସ୍ଥିତି, ଯେଭଳିକି କାଶୀନଗରରେ ବି ଆମେ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକର ବଂଶଧାରା ଉପକୂଳରେ ବି ସେଇ ସମ ସ୍ଥିତି, ଯେ ଉପର ମୁଣ୍ଡରେ ଯାହା ବର୍ଷା ହେଉଛି, ସେଇ ବର୍ଷାର ପାଣି ବହୁତ ପ୍ରଖର ସ୍ରୋତରେ ମାଡ଼ି ଆସୁଛି, ଯାହାକି କାଶୀନଗର ଅଞ୍ଚଳରେ ବି ବନ୍ୟାର ପରିସ୍ଥିତି ବି ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସେଇଭଳିଆ କିଛି ପରିସ୍ଥିତି ନାହିଁ, ଯାହାକି ବିପଦ ସଂକେତ 54.60 ଥିଲାବେଳେ ବର୍ତ୍ତମାନ ବିପଦ ସଂକେତ ତଳେ ବଂଶଧାରା ନଦୀ ପ୍ରବାହିତ ହେଉଛି। ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସେମିତି କିଛି ଅସୁବିଧାର କିଛି ସମ୍ମୁଖୀନ ନ ହୋଇଥିବା ବ୍ଲକ ପ୍ରଶାସନ ଏବଂ ତହସିଲଦାର ବି ସୂଚନା ଦେଇଛନ୍ତି। ବର୍ତ୍ତମାନ 3 ଦିନ ହେଲା ଲଗାଣ ଲଘୁଚାପ ବର୍ଷା ଲାଗି ରହିଥିବା ହେତୁ ବର୍ତ୍ତମାନ ବଂଶଧାରାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତ ବର୍ତ୍ତମାନ ଏବେ ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ କ'ଣ ଅଛି, ମାନେ ଜଳସ୍ତର ବଢ଼ିବ ନା କମିବ, ଆଉ ବର୍ଷାର କେତେ ପରିମାଣରେ ବର୍ଷା ଆମର ହେଇଛି ଜିଲ୍ଲାରେ, ଏ ବିଷୟରେ ଟିକେ ସୂଚନା।
କାଶୀନଗର ବଂଶୀଧାରା କାଶୀନଗର ସାଇଟ୍ ପାଖରେ ସନ୍ଧ୍ୟା 5ଟା ସୁଦ୍ଧା 54.62 meters water level ଅଛି। ଏଇଟା ସନ୍ଧ୍ୟା 6ଟା ସୁଦ୍ଧା 54.90 ହେବ ବୋଲି ଆମ ଭୁବନେଶ୍ୱର CWC ଅଫିସରୁ ସୂଚନା ଆସିଛି। ଆଉ ଏଇଟା ରାତିକୁ ରେଜିଂ କରିବ ବୋଲିକିରି, ଇନକ୍ରିଜ୍ ହେବ ବୋଲିକିରି ଆମକୁ ସୂଚନା ଅଛି। ଉପର ମୁଣ୍ଡରେ ବି ଗୁଣପୁର ଆଉ ଗୋଡ଼ାରୀରେ ୱାଟର ଲେଭେଲ୍ସ ରେଜିଂ ହେଉଛି। ଆଉ ବର୍ଷା ବି ଉପର ମୁଣ୍ଡରୁ ଆଉ କାଶୀନଗରରେ ବି ଅଳ୍ପ ଟିକେ ହେଉଛି, ଆହୁରି ହେବାର ବି ଚାନ୍ସ ଅଛି ବୋଲି ଆମର ସୂଚନା ଅଛି।
ତାମାନେ ଯାହା ଭୁବନେଶ୍ୱରରୁ ରିପୋର୍ଟ ଆସୁଛି ଜଳ ଆୟୋଗଙ୍କର କି ରାତି 12ଟା ପରେ ପାଣି ବଢ଼ିବାର ସୂଚନା ଅଛି ବୋଲି ଆପଣ କହୁଛନ୍ତି?
ଆମକୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଣି 54.90 ହେବ ବୋଲି ସୂଚନା ଦେଇଛନ୍ତି। ଆଉ 7ଟା ବେଳକୁ, 6ଟା ପରେ ଆହୁରି ଏକଟା ଫୋରକାଷ୍ଟ ଦେଇପାରନ୍ତି। ସେଟା 12ଟା ପର୍ଯ୍ୟନ୍ତ କେତେ ହେବ ତାଙ୍କେ
ତାହେଲେ ପାଣିର ଷ୍ଟେବଲ ପାଣିଟା କ'ଣ ମାନେ ବଢ଼ିବ, ବିପଦ ସଂକେତ ଉପରେ ପ୍ରବାହିତ ହେବ ନା ବିପଦ ସଂକେତ ତଳେ ହିଁ ରହିବ ବୋଲି ଭାବୁଛନ୍ତି?
ପ୍ରସ୍ତୁତ ବି ବିପଦ ସଂକେତ ଉପରେ ବି ଅଛି, ଆହୁରି ଇନକ୍ରିଜ୍ ହେବାକୁ ବି ଅଛି ବୋଲିକିରି ଆମ ସୂଚନା ଅଛି। ଆହୁରି ବଢ଼ିପାରେ ବୋଲିକିରି ଆମ ସୂଚନା ଅଛି।
ଉପର ମୁଣ୍ଡରେ
ଉପର ମୁଣ୍ଡରେ ଅପଷ୍ଟ୍ରିମ୍ରେ ସବୁ ସାଇଡ଼୍ ଯାକରେ ୱାଟର ଲେଭେଲ୍ ଯାକ ବଢ଼ି ଚାଲିଛି। ଆମର ବି ରାତି ସୁଦ୍ଧା ବଢ଼ିପାରିବାର ଚାନ୍ସ ଅଛି।
ଯାହା ପରିସ୍ଥିତି ଅଛି ବର୍ତ୍ତମାନ ଏବେ କାଶୀନଗର ଅଞ୍ଚଳର, ଯେ କାଶୀନଗର ଅବବାହିକାରେ ଯେଉଁ ବଂଶଧାରା ନଦୀ ବର୍ତ୍ତମାନ ଏବେ ଯାଉଛି, ତା'ର ଜଳସ୍ତର ଯେଉଁ ଭଳିଆ ଅଛି, ଯାହା ସୂଚନା ଅଛି କି ନିମ୍ନମାନ ଅଛି, ସେମିତି କିଛି ଅସୁବିଧା ନାହିଁ। ତ ଆମେ ପଚାରି ବୁଝିବା, ଆମ ସହିତ ତହସିଲଦାର ଆଉ ଏଡ଼ିସନାଲ୍ ତହସିଲଦାର ବି ଅଛନ୍ତି ଆମ ସମ୍ମୁଖରେ। ପରିସ୍ଥିତି କେମିତି ଅଛି କ'ଣ କାଶୀନଗର ଅଞ୍ଚଳର ପଚାରି ବୁଝିବା। ସାର୍, ନ୍ୟୁଜ୍ 12 ଓଡ଼ିଶାକୁ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ସାର୍, ବର୍ତ୍ତମାନ ଯେଉଁ ଲଗାଣ ଲଘୁଚାପ ବର୍ଷା ଜନିତ ଯାହା ବର୍ତ୍ତମାନ ଏବେ ପ୍ରତ୍ୟେକ ଅଞ୍ଚଳରେ ବି ବନ୍ୟାର ପରିସ୍ଥିତି ଦେଖାଦେଇଛି ବା ପାଣି ବି ବହୁଳ ଭାବେ ଆସୁଛି, ତ କାଶୀନଗର ବଂଶଧାରା ନଦୀରେ ବି ସେଇଭଳି ଜଳସ୍ତର ଯେ ବିପଦ ସଂକେତ ଉପରେ ହିଁ ପ୍ରବାହିତ ହେଉଛି। ତ ସେଇ ଯୋଗୁଁ ଯେମିତିକି ଆମର ତଳିଆ ଅଞ୍ଚଳରେ ଲୋକମାନଙ୍କର କିଛି ଅସୁବିଧା ହେଇଛି କି ବା ଆଉ କ'ଣ ହେଇଛି, ସେଇ ବିଷୟରେ ଟିକେ ଆପଣ ସୂଚନା।
ଏଇ 2 ଦିନ ହେଲାଣି ଲଗାଣ ବର୍ଷା ପାଇଁ ଏ ବଂଶଧାରା ନଦୀ ଟିକେ ଫୁଲିଛି। ଆଉ ଆମର ଯେଉଁ ୱାର୍ଣ୍ଣିଂ ଲେଭେଲ୍ ଅଛି 54.10 ଲେଭେଲଟା ଆମର ଅତିକ୍ରମ କରିକି ଏବେ ୱାର୍ଣ୍ଣିଂ ଲେଭେଲ୍ ଅତିକ୍ରମ କଲାଣି। କିନ୍ତୁ ଅସୁବିଧା ସୁବିଧା ଯାହା ଆମେ ରିପୋର୍ଟ ନେଉଛୁ କି ଆମେ ମୋ ଟିମ୍, ମୁଁ ବି ଆମେ 2 ଦିନ ହେଲା ଆମେ 24 ଆୱାର ଆମେ ଭିଜିଲ୍ରେ ଅଛୁ, ବୁଲୁଛୁ, ସକାଳୁ ସନ୍ଧ୍ୟା ଯାଏ ରାତି ବୁଲୁଛୁ। ମୋ RI team ବି ଅଛନ୍ତି, PO ମାନେ ଅଛନ୍ତି, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ, ଆମେ ଆକ୍ଟିଭ୍ ଅଛୁ। ଏମିତି କିଛି ଅନଟୁୱାର୍ଡ଼ ସିଚୁଏସନ୍ ଆମେ ପାଇନୁ କି ଏମର୍ଜେନ୍ସି ସିଚୁଏସନ୍ ଆମେ ଦେଖିନୁ କିଛି।
ଦେଖିବା ଆମେ ଯେ ଖାଣ୍ଡବା ଯେଉଁ ଏରିଆ, ଯେମିତିକି ଜଳସ୍ତର ସେପଟେ ବଢ଼ୁଛି, ଯେଉଁ ଯେଉଁ ଜାଗାରେ କି ଗୋଟେ ସମତଳ ସ୍ତର ଅଛି, ଯେଉଁ ଜାଗାରେ କି ସେ ଜାଗାରେ ପାଣିର ସ୍ରୋତ ଯେମିତିକି ନଦୀରେ କିଛି ପାଣି ଆସିଲେ ବି ସିଏ ଉପରକୁ ମାଡ଼ି ଆସୁଛି। ତ ସେଇଭଳିଆ ପରିସ୍ଥିତି ଆମେ ଦେଖୁଛୁ ସାରା ବାଡ଼ିଗାଁ ସେ ଏରିଆରେ। ତ ଆପଣ କ'ଣ କହିବେ, ସେ ଏରିଆରେ ପରିସ୍ଥିତି କେମିତି ଅଛି?
ହଁ, ଠିକ୍ କହିଲେ ଆପଣ। ଯେଉଁ ରୋଡ଼କୁ ପାଣିଟା ମାଡ଼ି ଆସୁଛି, କିଛି ମିନିଟ୍ ପରେ ସବୁ କମିଯାଉଛି। ମାନେ ଇଏ ଅନଇଭିନ୍ ସିଚୁଏସନ୍ ପାଇଁ ଆସୁଛି ଯାଉଛି। ଆମ ସେଇ ବାଡ଼ିଗାଁ ଦେଖିବେ କି ଇଏ କିଡ଼ିଗାଁ ଦେଖିବେ, ରାସ୍ତାରେ ଟିକେ ପାଣି ଉପରକୁ ଆସୁଛି, କିନ୍ତୁ ଜନବସତି ଅଞ୍ଚଳକୁ ପାଣି ମାଡ଼ୁନି। ଆମେ ଜନବସତି ଅଞ୍ଚଳ ପାଣି ମାଡ଼ିବା ଯାଏ ଆମେ ଆଉ ୱେଟ୍ କରିବା ନାହିଁ। ଆମେ ଯଦି ଦରକାର ପଡ଼ିବ ଏଭାକୁଏସନ୍ କରିବା, ଲୋକଙ୍କ ରିଲିଫ୍ ପହଞ୍ଚାଇବା, ସେ ପାଇଁ ଆମେ ଆକ୍ଟିଭ୍ ଅଛୁ। ପ୍ରଶାସନ ଆମେ ତତ୍ପର ଅଛୁ। ଆମ RI ମାନେ, ଆମର PO ମାନେ, ଫିଲ୍ଡ ଷ୍ଟାଫ୍ ଯେତେ ଅଛନ୍ତି ଆକ୍ଟିଭ୍ ଅଛନ୍ତି। ଆମେ 24 ଆୱାର ଆଲର୍ଟ ଅଛୁ, କିଛି ଅସୁବିଧା ନାହିଁ। ଆମର ଜନବସତି ପ୍ରୋବ୍ଲେମ୍ ହେଉନି କି ଜନମାନେ ହାନି କି ପ୍ରୋବ୍ଲେମ୍ ହେଉନି। ଯଦି ଇଭାକୁଏସନ୍ ଦରକାର ପଡ଼ିବ ଆମେ ରେଡ଼ି ଅଛୁ। ଆମ ଟିମ୍ ଟୋଟାଲ୍ ରେଡ଼ି ଅଛନ୍ତି, ଫାୟାର ଟିମ୍ ରେଡ଼ି ଅଛନ୍ତି, ଆମେ ଆକ୍ଟିଭ୍ ଅଛୁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଟୋଟାଲ୍ ଆକ୍ଟିଭ୍ ଅଛୁ। ପାଣି ଟିକେ ବଢ଼ିଛି, ଟିକେ ପ୍ରୋବ୍ଲେମ୍ କିଛି ନାହିଁ।
ଦିନ ପର୍ଯ୍ୟନ୍ତ ଲାଗି ରହିବ, କ'ଣ ସୂଚନା ଅଛି?
ନାଇଁ, ଲଘୁଚାପ ବର୍ଷା।
ଥିଲେ ତହସିଲଦାର ଆମର କାଶୀନଗରର, ଯାହା ସୂଚନା ଦେଉଥିଲେ, ଜାଣିବାକୁ ଏଠି ମିଳୁଛି ଯେ ଲଗାଣ ବର୍ଷା ହେତୁ ବି ବର୍ତ୍ତମାନ ଜଳସ୍ତର ଟିକେ ନିମ୍ନ ସ୍ତରରେ ଅଛି, ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି। ତ ସେଥିପାଇଁ ମାନେ ଜନବସତିର ସେମିତି କିଛି ଅସୁବିଧା ନାହିଁ। ଲୋକମାନଙ୍କୁ ବି ସେ ସତର୍କ ସୂଚନା କରିଛନ୍ତି ଯେ କୌଣସି ବିପଦର କିଛି ସମ୍ଭାବନା ନାହିଁ। ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ବି ତତ୍ପରତା ଦେଖାଦେଇଛି। ଏମିତିକି ଆମର ଗୋଟା ବ୍ୟାରେଜରେ ବି 30ଟି ଜାଗା ଗେଟ୍ ବି ଓପେନ୍ କରାଯାଇଛି, ଯାହାଫଳରେ ଏଇ ଯେଉଁ ଉପର ଅଞ୍ଚଳର ପାଣି ଯାହା ବୋହିକି ଆସିବ ତାହା ଆମର ଗୋଟା ବ୍ୟାରେଜର ବି ଜଳ ନିଷ୍କାସନ ବି ହୋଇପାରିବ। ବର୍ତ୍ତମାନ କାଶୀନଗର ବଂଶଧାରା ନଦୀ କୂଳରୁ ସୀମାଞ୍ଚଳ ମହାଣଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।